ଦେଖୁଛନ୍ତି ତ କେମିତି ଦୁଲଦୁଲ ହୋଇ ବାଜା ବାଜୁଛି, ଆଉ ବାଜାର ତାଳେ ତାଳେ ଏମାନେ ରାସ୍ତାରେ ନାଚି ନାଚି ଆସୁଛନ୍ତି। ଖାଲି ନାଚୁଛନ୍ତି ତାହା ନୁହେଁ, ବରଂ ଗାଁ ଠାକୁରାଣୀଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା କରିବାର ବି ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଳାବନ୍ଧ ଗାଁ। ମହିଳାମାନେ ବାଜାର ତାଳେ ତାଳେ ନାଚି ଦାଣ୍ଡକୁ ଦୁଲୁକେଇ ଦେଉଛନ୍ତି, ଆଉ ନାଚର ନାଁ କୁଆଡ଼େ ବେଙ୍ଗ ନାଚ। ହଁ, ନିଅଣ୍ଟିଆ ବର୍ଷାକୁ ଦୂର କରିବା ପାଇଁ ଏମିତି ନାଚ କରୁଛନ୍ତି ଏଠିକା ଲୋକ।
ଇନ୍ଦ୍ର ଦେବତାକୁ ସ୍ମରଣା କରି ଡାକିକିରି, ଇନ୍ଦ୍ର ରଜା ପାଣି ଦେ, ଆଳୁ ମରିଗଲା, ସାରୁ ମରିଗଲା, ଇନ୍ଦ୍ର ରଜା ପାଣି ଦେ, ବେଙ୍ଗ ନାଚ ପାଣି ଦେ, ବେଙ୍ଗଲି ନାନୀ ମରିଗଲା ପାଣି ଦେ, ଏମିତି କହିକିରି ଆମ ପୂର୍ବାପୁରୁଷରୁ ଏ ପରମ୍ପରା ଲାଗିଛି। ଇନ୍ଦ୍ର ରଜାକୁ ଡାକିକିରି ଆମେ ସ୍ମରଣା କରିକିରି ପାଣି ଦେ ବୋଲି ଭଗବାନଙ୍କୁ ସ୍ମରଣା କରୁଛୁ।
ଏହି ଗାଁ ଲୋକଙ୍କ କହିବା ଅନୁସାରେ ଏହି ନାଚର ପରମ୍ପରା ବହୁ ପୁରୁଣା। ଯେବେ ଯେବେ ଗାଁରେ ବର୍ଷାର ଅଭାବ ହୁଏ, ସେବେ ସେବେ ଏମିତି ନାଚର ପ୍ରସ୍ତୁତି ହୁଏ।
ଏହାର ପରମ୍ପରା ଆଜ୍ଞା, ଆମ କେଉଁଝର ଜିଲ୍ଲାରେ ବର୍ଷା ନାହିଁ। ଆମେ ଅଲଗା ଅନୁଗୁଳ ଡିଷ୍ଟ୍ରିକ୍ଟରୁ ପାଣି ଚୋରେଇ ଆଣିଲେ, ମା ଆମର ଗ୍ରାମଶ୍ରୀରେ ପାଣି ଢାଳିଲେ ବା ବେଙ୍ଗ ଆଣିକିରି ନଚେଇଲେ ଆମର ଡିଷ୍ଟ୍ରିକ୍ଟରେ ବର୍ଷା ହୁଏ। ଏଟା ଆମ ପରମ୍ପରା ନାଗି ରହିଛି।
ଏହା ସହ ଯେଉଁଠାରେ ବର୍ଷା ନ ହୁଏ, ଅନ୍ୟ ସ୍ଥାନରୁ ପାଣି ଆଣି ସେଠାରେ ବେଙ୍ଗ ବେଙ୍ଗୁଲି ନାଚ କରାଇବା ସହ ଗାଁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କଲେ ନିଅଣ୍ଟିଆ ବର୍ଷା ଦୂର ହୁଏ ଏବଂ ଇନ୍ଦ୍ର ଦେବତା ପ୍ରସନ୍ନ ହୁଅନ୍ତି।
ଯଦି ଡିଷ୍ଟ୍ରିକ୍ଟରେ ବର୍ଷା ନହେଲା, ଆମେ ଅନ୍ୟ ଡିଷ୍ଟ୍ରିକ୍ଟରୁ ପାଣି ଆଣି, ବେଙ୍ଗ ଆଣି ଆମ ପିରେ ଆମେ ତାକୁ ପାଣି ଢାଳି ଠାକୁରଙ୍କଠେ ଆଉ ବେଙ୍ଗ ନଚେଇ ଆମେ ତାକୁ ଆଣିଲେ ଆମର ବର୍ଷାଟା ହୁଏ। ଆମର ଏଇଟା ପରମ୍ପରା ଲାଗି ରହିଛି, ବିଶ୍ୱାସ ଅଛି ଆମର। ବର୍ତ୍ତମାନ ବି ବର୍ଷା ଆମେ ନଚେଇଥିଲୁ, ବର୍ତ୍ତମାନ ବି ଆମର ବର୍ଷା ବି ଆସିଗଲା।
ଏହି ଅଞ୍ଚଳରେ ଦୀର୍ଘ ଦିନ ହେବ ସଠିକ୍ ଭାବରେ ବର୍ଷା ହେଉନି। ତେଣୁ ଏଠିକାର ଗାଁ ଲୋକମାନେ ଏମିତି ନାଚି ନାଚି ବେଙ୍ଗ ବେଙ୍ଗୁଲି ନାଚ କରିବା ସହ ଗାଁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଏଥର ପଡ଼ୋଶୀ ଅନୁଗୁଳରୁ ପାଣି ଚୋରି କରି ଆଣିବା ସହ ପୂଜାର୍ଚ୍ଚନା କରାଯାଇଛି। ତେବେ ବର୍ଷା ହେବ ବୋଲି ଏଠିକା ଲୋକଙ୍କ ବିଶ୍ୱାସ ବି ରହିଛି।
ଅନୁଗୁଳ ଜିଲ୍ଲାରୁ ପାଣି ଆଣିକିନା ବେଙ୍ଗଲି ଧରି ଆସିକିରି ଆମ ଗ୍ରାମଶ୍ରୀକୁ ଗଧେଇକିନା ତାପରେ ମା ଭଉଣୀ ଆମର ନାଚ କରୁଛନ୍ତି, ଇନ୍ଦ୍ର ରାଜାକୁ ଶରଣ ମାଗୁଛନ୍ତି। ସେଟା ବର୍ଷା ହେଲେ ବି କରାହେଉଛି, ବର୍ଷା ନହେଲେ ବି କରାହେଉଛି। ସେଟା ଆମ ପୂର୍ବ ପୃଷ୍ଠାରୁ ଲାଗିଛି।
ତେବେ ଏହି ପୂଜା ପରେ କେତେ ବର୍ଷା ହେଉଛି ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, OTV।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.